ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ ମୁଁ ସେକେଣ୍ଡ ପାର୍ଟ ପଢ଼ଉଛି। ସେକେଣ୍ଡ ପାର୍ଟରେ ମୁଁ କହିଥିଲି ପିଥାଗୋରୀୟ ତ୍ରୟୀ ବିଷୟରେ ଆଲୋଚନା କରିବି। ଜ୍ୟାମିତିରେ ଆମେ ପିଥାଗୋରୀୟ ତ୍ରୟୀ ଯେତେବେଳେ ପଢ଼ିଥିଲେ, ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ହେଉଛି ବାହୁ ଏବଂ ଲମ୍ବର ବର୍ଗର ସମଷ୍ଟି ବୋଲି ଆମେ ପଢ଼ିଥିଲେ। ଏଇଟା ଅଲରେଡ଼ି ଆମେ ପାଠ ପଢ଼ି ସାରିଛେ। ବୀଜଗଣିତରେ ସେଇଟା କିପରି ଆପ୍ଲିକେବୁଲ୍, ସେଇଟା ତୁମମାନଙ୍କୁ ଦେଖେଇବାକୁ ଚାହୁଁଛି। ବୀଜଗଣିତରେ ହେଉଛି m square plus n square equals to p square, ଯେତେବେଳେ ପି ହେଉଛି ଏମ୍ ଏନ୍ ଦୁଇଟା ଯାକରୁ ବଡ଼। ତା ଅର୍ଥ କ'ଣ? ଯଦି ଗୋଟିଏ ସଂଖ୍ୟା ଅଛି, ଯେକୌଣସି ସଂଖ୍ୟାରେ ଯଦି ମୁଁ ନେଉଛି ଏମ୍, ତେବେ କ'ଣ କ'ଣ ବାହାରିବ ପିଥାଗୋରୀୟ ତ୍ରୟୀ? ଗୋଟିଏ ବାହାରିବ 2m, ଆଉ ଗୋଟିଏ ବାହାରିବ ଏମ୍ ସ୍କୋୟାର ମାଇନସ୍ ୱାନ୍, ଆଉ ଗୋଟିଏ ବାହାରିବ m square plus one. So ଏଇ ଫର୍ମୁଲାଟି ତୁମେମାନେ ମନେ ରଖିବ ଯେକୌଣସି ନମ୍ବର ଏମ୍ ପାଇଁ। ତ ଏଠି ଏକ୍ଜାମ୍ପଲ୍ଟେ ଦେଲେ ମେ ବି ତୁମେମାନେ ବେଶୀ ଟିକେ ବୁଝିପାରିବ। ଯଦି ଏମ୍ ମୁଁ ନେଲି ଟୁ, ଏମ୍ ଯଦି ଟୁ ନେଲି, ତାହେଲେ ଗୋଟେ ହେବ 2m। ତ ପିଥାଗୋରୀୟ ତ୍ରୟୀ କ'ଣ? 2m ମାନେ 2 ଇଣ୍ଟୁ 2 4 ହେଲା। ତାପରେ ଏମ୍ ସ୍କୋୟାର ଏନ୍ କେତେ ହେବ? ଏମ୍ ସ୍କୋୟାର ଏନ୍ ହେବ 2 to the power 2 minus 1 ହେଉଛି 4 ମାଇନସ୍ 1 ହେଉଛି 3। ଆଉ ଗୋଟିଏ ହେବ m square plus one, so ସେଇଟା ହେବ 2 square plus 1, so 4 plus 1 5 ହେଲା। ସୋ ପିଥାଗୋରୀୟ ତ୍ରୟୀରେ ଆମେ କ'ଣ କ'ଣ ପାଇଲେ? 3, 4 ଆଣ୍ଡ 5 ପାଇଲେ, ଯେଉଁଥିରେ ଫାଇଭର ସ୍କୋୟାର ହେଉଛି ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର। ଏଇ ଫାର୍ଷ୍ଟ ଫର୍ମୁଲାଟି ମନେ ରଖ, ଏଇଟା ହେଉଛି ଫାର୍ଷ୍ଟ ଫର୍ମୁଲା। ସେମିତି ଆଉ ଗୋଟିଏ ଫର୍ମୁଲା କହିବି। ସେକେଣ୍ଡ ଫର୍ମୁଲାକୁ ଯିବା। ସେକେଣ୍ଡ ଫର୍ମୁଲାରେ ମୁଁ କହିବି ଏମ୍ ହେଉଛି ଗ୍ରେଟର ଦେନ୍ ୱାନ୍, ଏଗେନ୍ ଏମ୍ ହେଉଛି ଅଯୁଗ୍ମ। ସୋ ଏଇଠି ଯଦି ଏଇ ଫର୍ମୁଲା, ଯଦି ଏମ୍ ଗ୍ରେଟର ଦେନ୍ ୱାନ୍ ହେଲା, ମାନେ ୱାନ୍ ଠାରୁ ବଡ଼ କିନ୍ତୁ ଅଯୁଗ୍ମ ରାଶି, ତେବେ ପିଥାଗୋରୀୟ ତ୍ରୟୀ କ'ଣ ହେବ? ଗୋଟିଏ ହେବ ଏମ୍ ନିଜେ, ଆଉ ଗୋଟିଏ ହେବ m square minus 1 by 2, ଆଉ ଗୋଟିଏ ହେବ m square plus 1 by 2। ଏଇଟା ହେବ ଆଉ ଗୋଟିଏ ଫର୍ମୁଲା ଯଦି ଏମ୍ ହେଉଛି ଅଯୁଗ୍ମ। ତ ୟା ପାଇଁ ମୁଁ ଅଯୁଗ୍ମ ପାଇଁ ଫାର୍ଷ୍ଟ ଆମର ସବୁଠୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଗଣନ ସଂଖ୍ୟା ରହୁଛି ତିନି। ତ ନିଜେ ଗୋଟେ ପିଥାଗୋରୀୟ ତ୍ରୟୀରେ ନିଜେ ତିନି ଗୋଟିଏ ହେବ, ଆଉ ଗୋଟିଏ ହେବ ତିନିର ସ୍କୋୟାର ମାଇନସ୍ 1 ବାଇ 2, ଆଉ ଗୋଟିଏ ହେବ ତିନିର ସ୍କୋୟାର ପ୍ଲସ୍ 1 ବାଇ 2। ତେବେ ୟାର ଆନ୍ସର ଏଇ ତିନୋଟି ହେବ ତିନି। ଏଇଟାର ଆନ୍ସର ହେବ 3 ଟୁ the power 2 ହେଲେ 9 ହୁଏ, 9 ମାଇନସ୍ 1 ହେଉଛି 8, 8 ବାଇ 2 ହେଲେ 4 ହୁଏ, ଆଉ ଏଇଟା ହେବ 5। ତୁମେମାନେ ନିଜେ ବାହାର କରିପାରିବ ସଲ୍ଭ କରିକି। ମୁଁ ଅଯୁଗ୍ମ ସଂଖ୍ୟା ପାଇଁ ଗୋଟିଏ ବାହାର କଲି। ଆଉ ଗୋଟିଏ ମୁଁ ଲେଖିବି ରାଶି। ଆଉ ଗୋଟିଏ ଫର୍ମୁଲା ହେଉଛି ପିଥାଗୋରୀୟ ତ୍ରୟୀର, ଏମ୍ ଯଦି ଗ୍ରେଟର ଦେନ୍ ଟୁ ହୁଏ, m is greater than 2 ଏବଂ ଏମ୍ ହେଉଛି ଯୁଗ୍ମ, ତାହେଲେ କ'ଣ ହେବ? ତ ଏଇଟା ହେଲା ବେଳେ ଗୋଟେ ହେଉଛି ପିଥାଗୋରୀୟ ତ୍ରୟୀ ହେବ ଏମ୍, ଆଉ ଗୋଟେ ହେବ m square by 2 minus 1, ଆଉ ଗୋଟେ ହେବ m square by 2 plus 1। ତ ତୁମେମାନେ ଭାବୁଥିବ ଡିଫରେନ୍ସ କ'ଣ ହେଲା, ଅଯୁଗ୍ମ ଯୁଗ୍ମ ଦୁଇଟା ଯାକ ସମାନ ହେଲା ବୋଲି ତୁମେମାନେ ମେ ବି ଭାବୁଥାଇପାର, କିନ୍ତୁ ଏଇଟା ସମାନ ନୁହେଁ। ଅଯୁଗ୍ମରେ ଦେଖ, ମୁଁ ଆଗ ରାଶିଟି ମାଇନସ୍ କରିସାରିଲା ପରେ ତାପରେ ଦୁଇରେ ଡିଭାଇଡ଼ କରୁଥିଲି, ଅଯୁଗ୍ମରେ ପ୍ଲସ୍ରେ ବି ସେୟା କରୁଥିଲି। ବର୍ତ୍ତମାନ ଯୁଗ୍ମ ରାଶି ଯେତେବେଳେ ଆସିଲା, ଯୁଗ୍ମ ରାଶିରେ ମୁଁ ଆଗ ଏମ୍ ସ୍କୋୟାର ବାଇ ଟୁ କରୁଛି, ତାପରେ ମାଇନସ୍ ୱାନ୍ କରୁଛି। ତ ଧର ମୁଁ ରାଶିଟି ନେଲି ଛଅ, ତ ଫାର୍ଷ୍ଟ ପିଥାଗୋରୀୟ ତ୍ରୟୀରେ ତ ଗୋଟେ ଛଅ ହେଇଯିବ। ତାପରେ ଏଇଟା କ'ଣ ହେବ? ଛଅର ସ୍କୋୟାର ବାଇ ଟୁ ମାଇନସ୍ ୱାନ୍, ଆଉ ଏଇଟା ହେବ ସେମିତି ଛଅର ସ୍କୋୟାର ବାଇ ଟୁ ପ୍ଲସ୍ ୱାନ୍। ତ ଏ ଦୁଇଟା ରାଶି ହେବ 30, ଛଅର ସ୍କୋୟାର ହେଉଛି 36 ବାଇ ଟୁ ହେଉଛି 18, 18 ମାଇନସ୍ ୱାନ୍ ହେଉଛି ଏଇଟା 17। ଏଠି ହେବ 18, ଏଇଟା ବି 18 ହେବ, 18 ପ୍ଲସ୍ ୱାନ୍ ହେବ 19। ସୋ ଏଇଟା ହେଉଛି ଗୋଟେ ପିଥାଗୋରୀୟ ତ୍ରୟୀ। ଏଇଭଳି ବିଭିନ୍ନ ପିଥାଗୋରୀୟ ତ୍ରୟୀ ତୁମେମାନେ ବାହାର କରିପାରିବ। ସୋ ଅଯୁଗ୍ମ ଯୁଗ୍ମ ଦୁଇଟା ଯାକର ତୁମେ ଦେଖିଲ, ଗୋଟିଏ ସଂଖ୍ୟା ଥିଲେ ସେଥିରୁ କିପରି ତୁମେ ପିଥାଗୋରୀୟ ତ୍ରୟୀ ବାହାର କରିପାରିବ, ସେଇଟା ବି ତୁମମାନଙ୍କୁ ମୁଁ ଦେଖେଇଲି। ଏବେ ନେକ୍ସଟ ଲେସନ୍ ମୁଁ ତୁମକୁ ଦେବାକୁ ଚାହୁଁଛି ଯେ ଧର ତୁମକୁ ଦିଆଯାଇଛି ଦୁଇଟି ବର୍ଗର ଅନ୍ତର ବାହାର କରିବାକୁ, ଯେପରିକି 4 square minus 3 square ଦିଆହେଇଛି। ତାହେଲେ ତୁମେମାନେ କ'ଣ କରୁଛ? ସେଇଟା କରୁଛ ନର୍ମାଲି ତୁମେ ଫୋର୍ର ସ୍କୋୟାର 16 ଲେଖୁଛ, ଥ୍ରୀର ସ୍କୋୟାର 9 ଲେଖୁଛ, ଆଉ ବାହାର କରୁଛ ସେଇଟା କେତେ ଆନ୍ସର ତୁମର ହେଉଛି? 7 ହେଉଛି। So what is basically 7? 7 is 4 plus 3। ତା ମାନେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ହେଉଛି ପ୍ରକୃତରେ ଦୁଇଟି ସଂଖ୍ୟାର ସମଷ୍ଟି। ଏଇଟା ନିଜେ ପରୀକ୍ଷା କରି ଦେଖିଦିଅ। ଫାଇଭର ସ୍କୋୟାର ମାଇନସ୍ ଫୋର୍ର ସ୍କୋୟାର, ଫାଇଭର ସ୍କୋୟାର କେତେ?
5ର ସ୍କୋୟାର ହେଉଛି ତୁମର 25, 4ର ସ୍କୋୟାର ହେଉଛି ତୁମର 16। ଆନ୍ସର ବାହାରିଲା 9। 9 ହେଉଛି ବେସିକାଲି ଏଇ ଦୁଇଟା ନମ୍ବର ଯେଉଁ ଥିଲା 5 ପ୍ଲସ୍ 4ର ଆଡ଼ିସନ୍। ସିମିଲାରଲି 2 ପ୍ଲସ୍ 1ର ଆଡ଼ିସନ୍ ହେଉଛି ବର୍ଗର ଅନ୍ତରର ଆମେ ବାହାର କରୁଛେ। ତ ତୁମକୁ ଯଦି ଦିଆହେଇଛି 21ର ସ୍କୋୟାର ମାଇନସ୍ 20ର ସ୍କୋୟାର, ଏତେ ବଡ଼ ବଡ଼ ସଂଖ୍ୟାର ବାହାର କରିବା ଦରକାର ନାହିଁ। ଏ ରିଲେସନଟା ସବୁଠି ଆପ୍ଲିକେବଲ୍। ତ ତୁମେ ସେଠି କ'ଣ କରିବ? ବର୍ଗର ଅନ୍ତର ଯେଉଁଠି ପଚରାଥିବ, ସେଠି ତୁମେ 21 ପ୍ଲସ୍ 20 ଲେଖିଦେବ। ସୋ ସିଧା ତୁମର ଆନ୍ସର ବାହାର କରିବ। ଯଦି ଅନ୍ତର ଦେଇଛି, ମୁଁ ସମଷ୍ଟି କଥା କହୁନାହିଁ, ଦୁଇଟି ବର୍ଗର ଅନ୍ତର ପଚାରିଲେ ତୁମେ କ'ଣ କରିବ? ସଂଖ୍ୟା ଦୁଇଟିକୁ ସମଷ୍ଟି କରିଦେଲେ ତୁମେମାନେ ଅଟୋମେଟିକାଲି ପାଇଯିବ। ସେଇଭଳି 32ର ସ୍କୋୟାର ମାଇନସ୍ 31ର ସ୍କୋୟାର। ଆଉ ଗୋଟିଏ କଥା, ସଂଖ୍ୟା ଦୁଇଟି କ୍ରମିକ ହେବା ଦରକାର। ଯଦି କ୍ରମିକ ନୁହେଁ, ତାହେଲେ ମଧ୍ୟ ହେବ ନାହିଁ, ତା ପାଇଁ ଅଲଗା ଫର୍ମୁଲା ଲାଗୁ ହେବ। ତେଣୁ ସଂଖ୍ୟା ଦୁଇଟା କ୍ରମିକ ହେଇଥିଲେ ହିଁ ଆମେ ସେଇଟା କରିପାରିବା। ଯେମିତି 32ର ସ୍କୋୟାର ମାଇନସ୍ 31ର ସ୍କୋୟାର, ଆମେ ଏଇଠି ବର୍ଗ କରିବା, ତାପରେ ଏଗେନ୍ ମାଇନସ୍ କରିବା, ତାଠୁ ବେଟର ହେଉଛି ଫର୍ମୁଲାଟି ମନେ ରଖିବା। ଯଦି ଦୁଇଟି ସଂଖ୍ୟା ଅଛି ଏନ୍ ଆଉ ଏନ୍ ପ୍ଲସ୍ 1, ତେବେ ଏନ୍ ପ୍ଲସ୍ 1ର ସ୍କୋୟାର ମାଇନସ୍ ଏନ୍ ସ୍କୋୟାର ହେଉଛି actually n plus n plus 1। ଏଇ ଫର୍ମୁଲାଟି ମନେ ରଖିଲେ ତୁମେ ସବୁଠି ସେଇଟା ପକେଇ ପାରିବ। ଦୁଇଟି ସଂଖ୍ୟା, କ୍ରମିକ ସଂଖ୍ୟା ଆମେ ଯଦି ନେବା ଏନ୍ ଆଉ ଏନ୍ ପ୍ଲସ୍ 1, ତେବେ ଏନ୍ ପ୍ଲସ୍ 1ର ବର୍ଗ ମାଇନସ୍ ଏନ୍ ସ୍କୋୟାରର ଏନ୍ର ବର୍ଗ ହେବ actually n plus n plus 1। So ଏଇ ଫର୍ମୁଲାଟି ମନେ ରଖିଲେ ତୁମେ ଏଇ ଆନ୍ସରଟି ନିଜେ ମଧ୍ୟ ବାହାର କରିବ। ଏଇଟା ତୁମ ପାଇଁ କାମ ଛାଡ଼ିଲି। ସୋ ତାପରେ ନେକ୍ସଟ ଆମର ଫର୍ମୁଲାକୁ ପଳେଇବା। ନେକ୍ସଟ ଫର୍ମୁଲା ହେଉଛି କୌଣସି ଅଯୁଗ୍ମ ସଂଖ୍ୟା, ଯେକୌଣସି ଅଯୁଗ୍ମ ସଂଖ୍ୟା ଯଦି ଆମେ ନେଉଛେ, ସେଇଟା ହେଉଛି ଆକ୍ଚୁଆଲି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର। ଅର୍ଥ କ'ଣ? ଯଦି ଯେକୌଣସି ମୁଁ କ୍ରମିକ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 5, 5କୁ ମୁଁ 5 ଇଣ୍ଟୁ 1 ବି ଲେଖିପାରିବି। 5 ଇଣ୍ଟୁ 1 ଯେଉଁଠି କଲି, ମୁଁ କ'ଣ କରିବି ନା 5 ପ୍ଲସ୍ 1 ବାଇ 2ର ସ୍କୋୟାର କରିଦେବି, ମାଇନସ୍ 5 ମାଇନସ୍ 1 ବାଇ 2ର ସ୍କୋୟାର କରିଦେବି। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର। କ୍ରମିକ ସଂଖ୍ୟା ବାହାରୁଛି କି ନାହିଁ ଦେଖିବା। 5 ପ୍ଲସ୍ 1 ହେଉଛି 6, 6 ବାଇ 2 ହେଉଛି 3ର ସ୍କୋୟାର, 5 ମାଇନସ୍ 1 ହେଉଛି 4, 4 ବାଇ 2 ହେଲା 2, ଏଇଟା 2ର ସ୍କୋୟାର। ଆକ୍ଚୁଆଲି ଆମେ ଯେତେବେଳେ କହୁଛେ, ଏଇଟା ଆକ୍ଚୁଆଲି ଏଇ ଯେଉଁ ପୂର୍ବରୁ ପଢ଼େଇଥିଲି ଯେ ଯଦି ଦୁଇଟି କ୍ରମିକ ସଂଖ୍ୟା ଆମେ ନେଉଛେ, ତେବେ ସେମାନଙ୍କର ବର୍ଗର ଅନ୍ତର ହେଉଛି ସେ ଦୁଇଟିର ସଂଖ୍ୟାର ସମଷ୍ଟି। ସେଇ ସମଷ୍ଟିଟା ଗୋଟିଏ ଅଯୁଗ୍ମ ସଂଖ୍ୟା ବୋଲି ଆମେ ଆକ୍ଚୁଆଲି ପ୍ରୁଭ୍ କରୁଛେ। କିପରି ନା ଗୋଟିଏ ଅଯୁଗ୍ମ ସଂଖ୍ୟା ନେଲେ, ଅଯୁଗ୍ମ ସଂଖ୍ୟାକୁ ଆମେ 1ରେ ମଲ୍ଟିପ୍ଲାଏ କଲେ ସେମ୍ ଜିନିଷ ହେବ। ତ ଫାର୍ଷ୍ଟ ଆମେ ଏଇଟା ପାଇଲେ ଆଜ୍ ଏ, ଏଇଟା ପାଇଲେ ଆଜ୍ ବି। ସୋ ଏଇଟା ହେଉଛି a plus b by 2ର whole square minus a minus b ର ବାଇ 2ର whole square. So 5 plus 1 divided by 2ର whole square minus 5 minus 1 divided by 2ର whole square. So ଏଇଟା ହେଉଛି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ଆକ୍ଚୁଆଲି ଏଇଟା କ'ଣ ବାହାରିଲା? 9 minus 4 equals to 5। So ଏଇଟା ଆମେ ପ୍ରୁଭ୍ କରିଦେଲେ ଯେ ଯେକୌଣସି ଅଯୁଗ୍ମ ସଂଖ୍ୟା ତୁମେ ନିଅ, ଧର 7 ନେଉଛ, 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତ 7 ଇଣ୍ଟୁ 1 କରିପାରିବି। ଏ ଆଉ ବି ଆମେ ପାଇଗଲେ, ତ 7 ପ୍ଲସ୍ 1 ଡିଭାଇଡେଡ୍ ବାଇ 2ର whole square minus 7 minus 1 divided by 2ର whole square. 7 plus 1 ହେଉଛି 8, 8 ବାଇ 2 ହେଉଛି 4, 4ର ସ୍କୋୟାର ମାଇନସ୍ ଏଇଟା ହେଉଛି 3ର ସ୍କୋୟାର। ସୋ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ବୋଲି ଆମେ ପ୍ରୁଭ୍ କରିଦେଲେ। ଏବେ ନେକ୍ସଟକୁ ଯିବା। ନେକ୍ସଟ ଫର୍ମୁଲାରେ ମୁଁ ତୁମମାନଙ୍କୁ ବତେଇବାକୁ ଚାହୁଁଛି ଯେ ଯଦି ଗୋଟିଏ ସଂଖ୍ୟା ଆମେ ଦେଖିଲେ 1ର ସ୍କୋୟାର ଆମେ 1 ବୋଲି ଲେଖୁଛେ, ସେଇଭଳି 2ର ସ୍କୋୟାର ଆମେ 4 ବୋଲି ଲେଖୁଛେ, ତେବେ 4ଟିକୁ ମୁଁ ଲେଖିପାରିବି 1 ପ୍ଲସ୍ 3। ସେଇଭଳି 3ର ସ୍କୋୟାରଟା ଯଦି ମୁଁ 9 ଲେଖୁଛି, 9ଟାକୁ ବି ମୁଁ ଲେଖିପାରିବି 1 ପ୍ଲସ୍ 3 ପ୍ଲସ୍ 5। ସେଇଭଳି 4ର ସ୍କୋୟାରଟିକୁ ଯଦି ମୁଁ 16 ଲେଖିବି, ସେଇଟା ଲେଖିପାରିବି 1 plus 3 plus 5 plus 7। So you can go up till 8ର square, ଯେଉଁଟାକି ହେଉଛି 64, and that is 1 plus 3 plus 5 plus 7 plus 9 plus 11 plus 13 plus 15। ସବୁ ଅଯୁଗ୍ମ ଅଡ୍ ନମ୍ବରର ସମଷ୍ଟି ହେଉଛି ଟିଲ୍ 8ର ସ୍କୋୟାର।
ଆଠଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। 8ର ସ୍କୋୟାର ହେଉଛି ଆଠଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେମିତି 4 ହେଉଛି ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। 2 ହେଉଛି ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। 2ର ସ୍କୋୟାର, 2ର ବର୍ଗ ହେଉଛି ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେହିଭଳି 3ର ବର୍ଗ ହେଉଛି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେଇଭଳି 8ର ସ୍କୋୟାର ହେଉଛି, ଯଦି ତୁମକୁ ବର୍ଗ ବାହାର କରିବାର ନାହିଁ ବା ତୁମେ କରିପାରୁନାହଁ ବା ବହୁତ ବଡ଼ ସଂଖ୍ୟା ଅଛି, ତ ଫାର୍ଷ୍ଟ ତୁମର ଗଣନ ସଂଖ୍ୟା ଯେବେଠୁ ଷ୍ଟାର୍ଟ ହେଇଛି 1 ଟୁ 1 ଟୁ ଯେତୋଟି ଅଯୁଗ୍ମ ସଂଖ୍ୟା କ୍ରମିକ ରହିଛି ସେତୋଟି ନମ୍ବର, ମାନେ ନମ୍ବର ଯେଉଁ ସଂଖ୍ୟାର ବର୍ଗ ତୁମେ ବାହାର କରୁଛ ସେତୋଟି ନମ୍ବରର ତୁମେ ଅଯୁଗ୍ମ ସଂଖ୍ୟା ସମଷ୍ଟି ବାହାର କରିଦେଲେ ମଧ୍ୟ ସଂଖ୍ୟାଟିର ବର୍ଗ ତୁମେ ବାହାର କରିଦେଇ ପାରିବ। ତେବେ ଏଇଠି ତୁମର ପୂର୍ଣ୍ଣ ବର୍ଗ ସଂଖ୍ୟାମାନଙ୍କର ଧର୍ମ ଆମେ ଫିନିଶ କଲେ ଦୁଇଟା ପାର୍ଟରେ। ନେକ୍ସଟ ପାର୍ଟରେ ମୁଁ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ପଢ଼େଇବି। ଟିଲ୍ ଦେନ୍ ତୁମେମାନଙ୍କୁ ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ବୁଝିବ ଏବଂ ସେଇ ରେସ୍ପେକ୍ଟରେ ଯେଉଁ ଯେଉଁ ଉଦାହରଣ ଗୁଡ଼ିକ ବହିରେ ଏବଂ ଅନୁଶୀଳନ କରିବାକୁ ଦେଇଛି ନିଜେ ନିଜେ କରିବ। ଯେଉଁଠି ନ କରିପାରିବ ପେଜ୍ ନମ୍ବର, କ୍ୱେଶ୍ଚିନ୍ ନମ୍ବର ଦେଇକି ଲେଖିଲେ ଆମେ ସେ ବିଷୟରେ ଲେସନ୍ ଅପଲୋଡ଼ କରିବୁ। ଆମର କ୍ୱେଶ୍ଚିନାର ରାଉଣ୍ଡ ଗୋଟେ ରହିବ। ତା ପୂର୍ବରୁ ମୁଁ ଚାହୁଁଛି ଚାପ୍ଟର୍ସ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଦିଅ, ଯଦ୍ୱାରା କି ତୁମର ଆମର ରିଲେସନଟି ବହୁତ ଭଲ ଭାବରେ ଇଣ୍ଟରାକ୍ଟିଭ ରହିପାରିବ। ସୋ ଆଶା କରୁଛି ମୁଁ ତୁମଠୁ ଯେଉଁ କୋଅପରେସନ୍ ଚାହୁଁଛି, ନିଜେ ନିଜେ କରିବ, ନିଜର ମୁଣ୍ଡଟି ଲଗେଇବ, ବହିରୁ ଦେଖିକି ଉତାରିବନି ବା ଭିଡ଼ିଓରୁ ଦେଖିକି ଉତାରିବ ନାହିଁ। ୱେଲ୍, ଗୋଟେ ଗୋଟେ ଉଦାହରଣ ବୁଝି ସେଇଭଳିଆ ଆଉ କେତୋଟି କ୍ୱେଶ୍ଚିନ୍ କଲେ ତୁମମାନଙ୍କର ନିଶ୍ଚୟ ଲାଭ ହେବ ବୋଲି ଆଶା କରୁଛି। ନେକ୍ସଟ ଚାପ୍ଟର ପର୍ଯ୍ୟନ୍ତ ମୁଁ ସାଇନ୍ ଅଫ୍ କରୁଛି। Take care, have a good day.